ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଲ୍ଲି ଗଛରେ ଫୁଲ ଆସିବ। ଆପଣଙ୍କର ଦୁଇଟି ଜିନିଷରେ ଗୋଟିଏ ଥଣ୍ଡା ଖତ ବନେଇବେ, ଆପଣଙ୍କର ଫୁଲ ବହୁତ ଭରପୁର ହେଇ ଆସିବ ଗଛରେ। ମୋର ବି ମଧ୍ୟ ଫ୍ରେଣ୍ଡସ୍, ଗୋଟେ ଗୋଟେ ଗଛରୁ ମୁଁ ଗୋଟେ ଗୋଟେ ବସ୍ତା ଫୁଲ ପାଇଲିଣି, ଆହୁରି ମଧ୍ୟ କଢ଼ ଆସିଛି। ଆପଣମାନେ କେମିତି କରିବେ, କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଗଛଟିକୁ ଖରାରେ ନିହାତି ଭାବରେ ରଖନ୍ତୁ। ଗଛକୁ ଖରାରେ ରଖିଲେ ହିଁ ଯେତେ ଗରମ ହେବ ସେତେ ଫୁଲ ଫୁଟୁଥିବ। କେବଳ ଆପଣଙ୍କର କେୟାର ମଧ୍ୟ ଦରକାର। କେମିତି କେୟାର ନେବେ ଫ୍ରେଣ୍ଡସ୍? ଫୁଲ ଫୁଟି ସାରିବା ପରେ ଆପଣ କ'ଣ କରିବେ? ଡେମ୍ଫ ଗୁଡ଼ିକ କାଟି ନେବେ। ମୁଁ ଆପଣଙ୍କୁ କହିଛି, ସବୁ ଭିଡ଼ିଓରେ ଦେଉଛି ମଧ୍ୟ। ଆପଣ ଧର ଏଇଠି ଫୁଟି ସାରିଛି, ଦେଖନ୍ତୁ ଏଇଠି ଫୁଟି ସାରିଛି, କେମିତି ଶୁଖିଯାଇଛି, ତାର ବ୍ରାଞ୍ଚେସ୍ ବାହାରିନି। ଆପଣ ଏହିପରି ଗୋଟେ ପତ୍ର ଥିବ ତଳକୁ କଟ୍ କରିନେବେ। ଏହିପରି ଯଦି କଟ୍ କରିନେବେ ଫ୍ରେଣ୍ଡସ୍, ଆପଣଙ୍କର ବିଲକୁଲ ହେଲେ ବି ଆପଣଙ୍କର ଡାଳ ଶୁଖିବନି, ଆପଣଙ୍କର ଆଉଥରେ ଗ୍ରୋଥ୍ ହେବ, ଶାଖା ଦୁଇଟି ବାହାରିବ, ଆପଣଙ୍କର ଆହୁରି ମଧ୍ୟ ଫୁଲ ଫୁଟିବ। ଏହିପରି ଦେଖନ୍ତୁ, ଏଇଠି ଗୋଟିଏ ଗଛ ମଧ୍ୟ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଗୋଟିଏ ପାଖୁଡ଼ିଆ, ଏଇଠି ମଧ୍ୟ ଗୋଟେ ପାଖୁଡ଼ିଆ କ'ଣ ନା ମଲ୍ଲି ଗଛ। ଏଇ ଗଛଟି ମଧ୍ୟ ଆପଣମାନେ ରଖିବେ ଯଦି, ଟ୍ୟାଗ୍ରେ ମୁଁ ଦେଇସାରିଛି, ଆପଣମାନେ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ବହୁତ ବଢ଼ିଆ ସୁଗନ୍ଧିତ ଗଛଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେତିକି ହେଇଛି ଡେମ୍ଫ ସବୁ ଫୁଲ ଫୁଟି ସାରିଛି। ଦେଖନ୍ତୁ, ଏଠି ଗୋଟିଏ ଫୁଲ ଫୁଟି ସାରିଛି, ଏଇଠି କଟ୍ କରିନେବା। ଆପଣ ଦେଖି ଦେଖି କଟ୍ କରିବାକୁ ପଡ଼ିବ। ଯଦି କଟ୍ କରିବେନି, ସେ ଡାଳଟି ଶୁଖିଯିବ ଆଉ ସେଥିରୁ ବ୍ରାଞ୍ଚେସ୍ ବାହାରିବନି। ସେଥିପାଇଁ ଆପଣମାନେ କଟ୍ କରିନିଅନ୍ତୁ। କଟ୍ କଲେ ହିଁ ତା'ର ଶାଖା ପ୍ରଶାଖା ବାହାରିବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗଛରେ ମୋର ଶାଖା ପ୍ରଶାଖା ବାହାରିଛି ମଧ୍ୟ, ବହୁତ ଫୁଲ ଦେଲା, ଆହୁରି ମଧ୍ୟ ଫୁଲ ଦେବ। କେବଳ ଆପଣମାନେ ଗୋଟେ ଆପଣଙ୍କର ଫୁଟି ସାରିଲା ଫୁଲ, ଆପଣ ଫୁଟି ସାରିଲେ ଖାଲି ଯେ ପାଣି ଦେଇଦେଲେ ହେବନି ଫ୍ରେଣ୍ଡସ୍, ତାକୁ ମଧ୍ୟ କିଛି ଖତ ଦେବାକୁ ପଡ଼ିବ। ଆପଣମାନେ ନାଇଟ୍ରୋଜେନ୍ ଖତ, ଯାହାକୁ କୁହନ୍ତି ବର୍ମି କମ୍ପୋଷ୍ଟ ହଉ କିମ୍ବା ଆପଣଙ୍କର କାଉଡଙ୍ଗ କମ୍ପୋଷ୍ଟ ହଉ, ଗୋବର ଖତ, ଆପଣ ଦୁଇଟିରୁ ଯେକୌଣସି ଗୋଟିଏ ଆପଣ ଦେଇନେବେ। ଗୋଟେ ଗୋଟେ ଗଛରେ ଆପଣ ସେଥିରୁ ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ଆହୁରି ମଧ୍ୟ ଦେଇନେବେ। ନିମ୍ବ ପିଡ଼ିଆ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା କରିସାରି ଆପଣ ଟିକେ ଟିକେ ଦେଇନେବେ, ସେଥିରୁ ଗୋଟିଏ ଆଞ୍ଜୁଳା ଲେଖେ ଦେଇନେବେ। ଦେଇ ଭଲ ଭାବରେ କୋଡ଼ା ଖୋସା କରିନେବେ। ତାପରେ ଫ୍ରେଣ୍ଡସ୍, ଗୋଟିଏ ଜିନିଷ କହିବି କ'ଣ, ମୁଁ ତ ଆପଣଙ୍କୁ ଲିକ୍ୱିଡ଼ ଖତ ହିଁ ବହୁତ ଦେଲିଣି, ଆପଣମାନେ ଦେଖୁଥିବେ ସବୁବେଳ ପାଇଁ କଢ଼ କଢ଼ ଭର୍ତ୍ତି, କଢ଼ ଫୁଲ ବି ଭର୍ତ୍ତି। ମୋର ଏତେ ଫୁଲ, ଆପଣଙ୍କର ବି ଫୁଲ ଆସିବ। ଦେଖନ୍ତୁ ଭିଡ଼ିଓ, ନିଶ୍ଚିତ ଭାବରେ କେୟାର ନେଇଯାଆନ୍ତୁ, ଭଲ ମଧ୍ୟ ଆସିବ ଫୁଲ। କଢ଼ ଫୁଲ ଆସିବାର ଟେକ୍ନିକ୍ ନିହାତି ଭାବରେ ଜାଣିଲେ ଆପଣଙ୍କର ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ଏଇଠି ଗୋଟିଏ ମଧ୍ୟ ବ୍ରାଞ୍ଚେସ୍ ଆସିବ, ଏଇଠି ମଧ୍ୟ ଗୋଟିଏ ଡେମ୍ଫଟିଏ ଫୁଟି ସାରିଥିଲା। ଆପଣ ଏଗୁଡ଼ିକ କିନ୍ତୁ କାଢ଼ି ନେବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ଆମେ, କେମିତି କେୟାର ନେବା, ଆସନ୍ତୁ ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ଗୋଟିଏ ଲିକ୍ୱିଡ଼ ଥଣ୍ଡା ଖତ ଗୋଟିଏ ଦେବା ଆମେ ଗଛକୁ। କ'ଣ ସେ ଲିକ୍ୱିଡ଼ ଖତଟି ଦେଖନ୍ତୁ। ଆପଣ କୋଡ଼ା ଖୋସା କରିକି ତ ଆପଣ ଗୋବର ଖତ, ନିମ୍ବ ପିଡ଼ିଆ ଦେଇ ନେଇଥିବେ, ମୁଁ ଦେଇ ସାରିଛି ଫ୍ରେଣ୍ଡସ୍। ଆପଣ ଯଦି ଦେଇନାହାନ୍ତି, ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ ଯାହା ନେବେ, ଗୋଟେ ଗୋଟେ ଗମଲାରେ ଆପଣ ଗୋଟିଏ ଆଞ୍ଜୁଳା, ଦେଢ଼ ଆଞ୍ଜୁଳା ପାଖାପାଖି ଦେବେ। ଗୋଟେ ଆଞ୍ଜୁଳା ଆଉ ଗୋଟେ ଆଞ୍ଜୁଳାରେ ଅଧା ଦେଇନେବେ। ଦେଇ ସେଥିରେ ନିମ୍ବ ପିଡ଼ିଆ ଗୋଟେ ଚାମଚ ପକାଇ ଗୋଳେଇ ଆପଣ କୋଡ଼ା ଖୋସା କରି ପକାଇ ନେବେ। ପକାଇ ସାରିଲା ପରେ ଆପଣ ଯେତେ ଥର ଫୁଟୁଥିବ ଫୁଲ, ଏଇଠି ଟେକ୍ନିକ୍ ପ୍ରଥମେ ପ୍ରଥମେ ଏଇଟାକୁ ପକାଇଲେ କ'ଣ ହେବ ନା, ସେଥିରେ ନାଇଟ୍ରୋଜେନ୍ ଅଛି, ଫଙ୍ଗିସାଇଡ଼୍ ମଧ୍ୟ ଆମେ ଦେଲେ। ନିମ୍ବ ପିଡ଼ିଆଟି କ'ଣ ନା ଗଛକୁ ସୁରକ୍ଷା ଦେବ, ରୋଗରୁ ସେ ବଞ୍ଚେଇବ ଗଛଟିକୁ। ଆଉ ମଧ୍ୟ ଦେଲେ କ'ଣ ନା ଏଇ ଯେଉଁ ଗୋବର ଖତ, ବର୍ମି କମ୍ପୋଷ୍ଟଟି ଦେଲେ ଗଛରେ ବ୍ରାଞ୍ଚେସ୍ ଆସିବା ପାଇଁ ଦେଲେ, ତାହେଲେ ଆମର ଯେମିତି ହେଲେ ବି ଫୁଲ ଆସିବ। ଯେତେ ବ୍ରାଞ୍ଚେସ୍ ଆସିବ ସେତେ ଆମର ଫୁଲ ହେବ। ତାହେଲେ ଆହୁରି ମଧ୍ୟ ଗୋଟିଏ ଥଣ୍ଡା ଲିକ୍ୱିଡ଼ ଦେବା। ଯେହେତୁ ଖରା ହେଉଛି, ଗରମ ହେଉଛି, ଆମକୁ ଗୋଟିଏ ଥଣ୍ଡା ଖତ ଦେବାକୁ ପଡ଼ିବ। ସେଇ ଥଣ୍ଡା ଖତଟି କ'ଣ ଫ୍ରେଣ୍ଡସ୍? ଆପଣ କ'ଣ କରିବେ?
ଯେହେତୁ ମୋର 6ଟି ଗଛ, 6ଟି ଗଛ ପାଇଁ ଆପଣ ଗୋଟିଏ ଆଳୁ, ମୁଁ 2ଟି ଆଳୁ, 2ଟି ଏଲୋବେରା ମୁଁ ବାଟି ନେଇଛି। ଛୋଟ ଛୋଟ କରି କାଟି ନେବେ। ଆପଣ ପେଷ୍ଟ ଗୋଟିଏ ବନେଇଦେବେ ଗ୍ରାଇଣ୍ଡର ଜାର୍ରେ। ଆପଣ ପେଷ୍ଟ ବନେଇଦେଲେ ଏଥିରେ ଦେଖନ୍ତୁ ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଇଏ ଫୁଲ କଢ଼ ଆଣିବାରେ ସହାୟକ ହେବ ଆଉ ଏଇଠି ମଧ୍ୟ ଫଙ୍ଗିସାଇଡ଼୍ ଭାବରେ କାମ କରିବ, ଗଛକୁ ଥଣ୍ଡା ମଧ୍ୟ ରଖିବ। ତାହେଲେ ଆମେ ଏଇଠି ମୁଁ ବର୍ତ୍ତମାନ କାଟି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟଟି କରିନେଇଛି। ତାହେଲେ ଏଥିରେ କ'ଣ କରିବା? ଆମେ ଆଣି ନେବା ବର୍ତ୍ତମାନ ପାଣି। ପାଣି ଆଣି ଆମେ କ'ଣ କରିବା? ଯେହେତୁ 6ଟି ଗଛ ଫ୍ରେଣ୍ଡସ୍, ମୁଁ କ'ଣ କରିଛି ନା 2ଟି ଆଳୁ, 2ଟି ଏଲୋବେରା ମୁଁ ମିଶେଇ ନେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଯଦି ଗୋଟିଏ କି 2ଟି ଗଛ ରଖିଥିବେ, ଆପଣ ଗୋଟିଏ ଆଳୁ ଆଉ ଗୋଟିଏ ଏଲୋବେରା ଆପଣ ମିଶେଇ ବାଟି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଟି ନେଇଛି। ଚୋପା ସହିତ ବାଟିବେ ଫ୍ରେଣ୍ଡସ୍, ଚୋପାକୁ କାଢ଼ିବେନି, ଚୋପା ସହିତ ହିଁ ବାଟିବେ। ଏଇ ଥଣ୍ଡା ଖତଟି ଫ୍ରେଣ୍ଡସ୍ ଯଦି ପିଆଇ ଦେବେ, ତାହେଲେ ଆପଣଙ୍କର ନିହାତି ଭାବରେ ଭଲ ଗଛ ହେବ, ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ 2ଟି ଆଳୁ ଆଉ 2ଟି ଏଲୋବେରା ବାଟିଛି। 5 ଲିଟର ପାଣି ନେଇ ମୁଁ ମିଶେଇବି। ବର୍ତ୍ତମାନ ଆହୁରି ପାଣି ଖାଲି ଅଛି, ଯେହେତୁ ଏଠି 5 ଲିଟର, ସେଥିପାଇଁ ଆଉ ଟିକେ ପାଣି ଆମେ ମିଶେଇ ଫୁଲ୍ କରିନେବା। ଦେଖନ୍ତୁ, ଏବେ ଆମେ ଫୁଲ୍ କରିନେବା। ଏବେ କ'ଣ କରିବା ଫ୍ରେଣ୍ଡସ୍? ଭଲ ଭାବରେ ଡାଇଲ୍ୟୁଟ୍ କରିନେବା। ଏହିପରି ଭାବରେ ଆପଣ ମିଶେଇ ନେବେ। ମିଶେଇଲେ କ'ଣ ହେବ ନା ସବୁ ଫର୍ଟିଲାଇଜର ଗୁଡ଼ିକ ମିଶିଯିବ ଏଲୋବେରା ଆହୁରି ଆଳୁର। ଏଇ ଖତଟିକୁ, ଥଣ୍ଡା ଖତଟିକୁ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ମୁଁ ତ ଆପଣଙ୍କୁ ଆଗରୁ ପକେଇଛି, ମୁଁ ଆଉ କିଛି ପକଉନି, ଆପଣଙ୍କୁ କହିନେଲି। ଆପଣ ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ, ନିମ୍ବ ପିଡ଼ିଆ ଦେଇନେବେ। ମୁଁ ପକେଇ ସାରିଛି, ମୁଁ ଆଉ ପକଉନି। ମୋର ଫୁଲ ଫୁଟି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପକେଇ ନିଏ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଯେହେତୁ 6ଟି ଗଛ, ମୁଁ ସବୁଥିରେ ମୁଁ ଭାଗ ବାଣ୍ଟିକି ପକେଇବି। ଏଇଠି ବଡ଼ ଗଛ, ଏଇଠି ଛୋଟ ଗଛ, ଗୋଟିଏ ଗୋଟିଏ ମଗ୍ ଦେବି। ଦେଖିବେ ଫ୍ରେଣ୍ଡସ୍, ଏଇ ଥଣ୍ଡା ଗଛଟି ଖତଟି ଯଦି ପିଆଇ ଦେଉଛନ୍ତି ଗଛକୁ, ଗଛ ହରାଭରା ରହିବ, ଆପଣଙ୍କର ଫୁଲ ମଧ୍ୟ ଶହ ଶହ ଫୁଟିବ। ଆପଣଙ୍କର ଫୁଲ ଏତେ ତୋଳି ତୋଳି ଥକିଯିବେ ଆପଣ। ମୁଁ ଆପଣଙ୍କୁ ଦେଉଛି, ଆପଣ ଖାଲି ଦେଖିକି ଯଦି କେୟାର ନେଇଛନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ବହୁତ ଆସିବ। ଆପଣ ଦେଖନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ, ସମ୍ପୂର୍ଣ୍ଣ ରୂପେ ଦେଖି ଆପଣ କେୟାର ନେଇଯାଆନ୍ତୁ। ଘରେ ହିଁ ସମସ୍ତଙ୍କର ଗାର୍ଡ଼େନରେ ଥିବ ଏଲୋବେରା ଗଛ। ଏଇ ଏଲୋବେରା ଗଛକୁ ଯଦି ଆପଣମାନେ ରଖି ଏମିତି ପତ୍ର ଦେଇ ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଆଳୁ ମିଶେଇ ନେଉଛନ୍ତି, ଆପଣଙ୍କର ବହୁତ ମାତ୍ରାରେ ଫୁଲ ଆସିବ, କଢ଼ ଆସିବ, ଆପଣ ତୋଳି ତୋଳି ଥକିଯିବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍। କ'ଣ ସେ କାମଟି? ସେଇ କାମଟି ହେଲା 1 ଲିଟର ପାଣି ଆଣିବେ, ନିମ୍ ଅଏଲ୍ ପକାଇ ନେବେ, 5 ml ପକାଇ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଗୋଟିଏ 4-5 ଟୋପା ପକାଇବେ। ଭଲ ଭାବରେ ବଟଲଟିକୁ ଫେଣ୍ଟି ନେବେ। ଫେଣ୍ଟି ଆପଣ ସ୍ପ୍ରେ କରିନେବେ। କାହିଁକି ନା ଗଛରେ କଢ଼ ଗୁଡ଼ିକ ଆପଣଙ୍କର ଝଡ଼ିଯାଏ, ବ୍ଲାକ୍ ବ୍ଲାକ୍ ହେଇକି ପୋକ ରହିଯାଏ, ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆପଣ ନିମ୍ ଅଏଲ୍ ପକାଇ ଆପଣ ସ୍ପ୍ରେ ବଟଲରେ ଟିକେ ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କଲେ ଆପଣଙ୍କର କ'ଣ ହେବ ନା ସେଇ ଯେଉଁ କଢ଼ ଗୁଡ଼ିକ ପୋକ ଖାଇବନି ଆଉ ଗଛଟି ନିଶ୍ଚିତ ଭାବରେ ଭଲରେ ରହିବ, ଆପଣଙ୍କର କଢ଼ ଗୁଡ଼ିକ ସବୁ ଭଲ ଭାବରେ ଫୁଟିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, ଏହିପରି କରନ୍ତୁ, ଆପଣ ନିଶ୍ଚିତ ଭାବରେ ଭଲ ଫୁଲ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।